ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଗକୁ ଯୁକ୍ତ ଦୁଇର ଆର୍ଟ୍ସ ରେଜଲ୍ଟ ବାହାରିବାକୁ ଯାଉଛି। ଯେଉଁ ଆର୍ଟ୍ସ ରେଜଲ୍ଟ ବାହାରିବ, ଏଥିରେ କେଉଁ ପିଲାମାନଙ୍କର କମ୍ ନମ୍ବର ରହିବ ଆଉ କେଉଁ ପିଲାମାନେ ଫେଲ୍ ହେବେ, ଆପଣମାନେ କେମିତି ଜାଣିବେ? ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା କେଉଁମାନେ ଫେଲ୍ ହେବେ, କେଉଁମାନଙ୍କର କମ୍ ନମ୍ବର ରହିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆପଣମାନଙ୍କର ଆର୍ଟ୍ସ ରେଜଲ୍ଟ ବାହାରିବାକୁ ଯାଉଛି। ଯେଉଁ ଆର୍ଟ୍ସ ରେଜଲ୍ଟ ବାହାରିବ, ଏଥିରେ କେଉଁ ପିଲାମାନେ ଫେଲ୍ ହେବେ? ଦେଖନ୍ତୁ, ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନେ ଗୋଟେ ବର୍ଷ ଡ୍ରପ୍ ଆଉଟ୍ ହୋଇଛନ୍ତି, ଧରନ୍ତୁ ସେ 2019ରେ ଏକ୍ଜାମ୍ ଦେଇଥିଲେ, 2020 ବର୍ଷରେ ସେମାନେ କୌଣସି ଏକ୍ଜାମ୍ ଦେଇନାହାନ୍ତି, 2021 ବର୍ଷ ପାଇଁ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କୁ ହିଁ ଫେଲ୍ କରିଦିଆଯିବ। କାରଣ ସେମାନଙ୍କର ପୂର୍ବ ବର୍ଷ ରେକର୍ଡ଼ କଲେଜ ପାଖରେ ନାହିଁ, ସେଥିପାଇଁ ସେମାନଙ୍କୁ ଫେଲ୍ କରିଦିଆଯିବ। ଆଉ ଏକ୍ସ ରେଗୁଲାର ଯେଉଁ ପିଲାମାନେ ରହିଲେ, ସେମାନେ ଚାରୋଟି ଯଦି ଇଲେକ୍ଟିଭ୍ ସବଜେକ୍ଟରେ ଫେଲ୍ ହୋଇଥିବେ, ସେମାନଙ୍କୁ ଫେଲ୍ କରିଦିଆଯିବ। ଅନ୍ୟ କୌଣସି ପିଲାମାନଙ୍କୁ ଫେଲ୍ କରିଦିଆଯିବ ନାହିଁ। ଯେଉଁମାନଙ୍କର ଯୁକ୍ତ ଦୁଇରେ କମ୍ ନମ୍ବର ରହିବ, ଦେଖନ୍ତୁ ସାଙ୍ଗମାନେ, ରେଗୁଲାର ପିଲାମାନଙ୍କର ଅଧିକ ନମ୍ବର ରହିବ, କାରଣ ସେମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯାଉଛି। ଏକ୍ସ ରେଗୁଲାର ପିଲାମାନଙ୍କର କମ୍ ମାର୍କ ରହିବ, କାରଣ ସେମାନଙ୍କର ପୂର୍ବ ପରସେଣ୍ଟେଜ୍ ଅନୁସାରେ ମାର୍କ ଦିଆଯାଉଛି। ଯେଉଁ ପିଲାମାନଙ୍କର କମ୍ ମାର୍କ ରହିବ ଆଉ ଯେଉଁ ପିଲାମାନେ ଫେଲ୍ ହେଉଛନ୍ତି, ସେମାନେ ଆଉଥରେ ଅଫଲାଇନ୍ ଏକ୍ଜାମ୍ ଦେଇପାରିବେ। ଆପଣମାନେ ୱରିଡ୍ ହୁଅନ୍ତୁନି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।